ସୁନ୍ଦରୀ, ସୁନ୍ଦରୀ, କେତେ ସମୟ ସୁନ୍ଦରୀ? ପୁରା ଦିନଟା ନେବ କି?
ଆରେ, ସଜବାଜ ହଉଛି ମୁଁ, ଆସୁଛି ରୁହ। କଣ ହେଲା?
ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ଏତେ ସୁନ୍ଦର ଦିଶିବ।
ଆ ବିଶ୍ୱ।
ବହୁତ ସୁନ୍ଦର ଦିଶୁଛ।
ସତରେ? ତମ ଏଇଥିପାଇଁ ଝିଅମାନେ ଏତେ ସମୟ ନିଅନ୍ତି ରେଡି ହବା ପାଇଁ। ସ୍ୱାମୀମାନେ ଏଇଟା କେବେ ବୁଝିପାରିବେନି।
ଯଦି ସ୍ତ୍ରୀମାନେ ଏତେ ସୁନ୍ଦର ଢଙ୍ଗରେ କହିବେ, ଯେକୌଣସି ସ୍ୱାମୀ ମାନିଯିବ।
ହୁଁ, ଠିକ ଠିକ।
ଠିକ ଅଛି, ଚାଲ ଯିବା, ଆସ।
କୁଆଡ଼େ ଯିବା?
ଚାଲ, କହିବିନି କି?
ପ୍ରଥମେ ତମେ ଆସ, ମୁଁ ଦେଖେଇବି।
ମୁଁ ତୁମକୁ ପ୍ରଥମେ ଦେଖେଇବି।
ପ୍ରଥମେ ମୁଁ ସରପ୍ରାଇଜ ଦେବି।
ନା, ମୋ ସରପ୍ରାଇଜ।
ଆହା, ନା।
ଶୁଣିବନି ନା?
ନା, ବିଲକୁଲ ଶୁଣିବିନି।
ଏବେ ସେଟ୍ ହେଇଗଲା।
ରେଡି ନା?
ଗୋଟେ ମିନିଟ୍, ଗୋଟେ।
ହଁ?
1, 2, 3।
ତମେ ରେଡି ହେଲେ ମୁଁ ଆକୁ ଫୁଟେଇବି।
ହଁ, 3, 2, 1, ଗୋ।
ଗୋଟେ ମିନିଟ୍। ହବ ହବ, ଏବେ ଫୁଟିବ। ଆରେ।
ଆଜି ଫାଟିବ ତ?
ଏଇଟା ଫୁଟୁନି ବିଷ।
ଆଲୁ ଦିଅ ଦିଅ, ମୁଁ କରୁଛି।
ଓ। Okay, ready?
Happy anniversary Sundari.
Happy anniversary Biswa. କେମିତି ଥିଲା ସରପ୍ରାଇଜ?
Okay okay.
କଣ? ମୋ ସରପ୍ରାଇଜ ଓକେ ଓକେ? ତମ ସରପ୍ରାଇଜ ବି ଓକେ ଓକେ।
ମୋ ସରପ୍ରାଇଜ ଓକେ ଓକେ ହବ? ମ୍ୟାଡାମ ବିଶ୍ୱ ସୁନ୍ଦରୀ ଦେଖିବେ? Will you please make my universe more beautiful?
Yes.
ସାଧାରଣତଃ ଲୋକମାନେ ପ୍ରଥମେ ନିର୍ବନ୍ଧ କରନ୍ତି, ଆମର ଦେଖ ବାହାଘର ପରେ ନିର୍ବନ୍ଧ ହେଉଛି।
କାରଣ ଆମ ସମ୍ପର୍କ ସ୍ପେଶାଲ ବିଶ୍ୱ, ସେଥିପାଇଁ।
କେମିତି ଲାଗିଲା ମୋ ସରପ୍ରାଇଜ?
ବହୁତ ଭଲ ଲାଗିଲା।
ଓକେ।
ଇ! କେମିତି ଦେଖାଯାଉଛ?
ରୁହ ଏବେ।
ବିଶ୍ୱ, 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 ନାଇଁ ବିଶ୍ୱ, ବିଶ୍ୱ, ବହୁତ ସମୟ ଲାଗିଥିଲା ମତେ ରେଡି ହବାକୁ, ଜମା ବି ନୁହଁ, ପ୍ଲିଜ।
କ'ଣ?
ବିଶ୍ୱ, କରନି ଏମିତି।
ଛାଡ଼ିବିନି ମୁଁ।
ଦୟାକରି ଏମିତି କର। ଆଉ ବିଶ୍ୱ, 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 ବିଶ୍ୱ। ବିଶ୍ୱ, ପ୍ଲିଜ।
ମୋ ମୁହଁରେ ମାରିବ, ମୋ ମୁହଁରେ, ଆଁ?
ବିଶ୍ୱ। ବିଶ୍ୱ, ବିଶ୍ୱ, ଆଖିରେ ପଡ଼ିଗଲା।
Oh no, sorry, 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 sorry Sundari. I am really sorry Sundari, really sorry.
It's okay, ମୋର କିଛି ହେଇନି, I am fine.
ମୁଁ ଜାଣିକି ଏମିତି କରିନି ସୁନ୍ଦରୀ, ମୋରି ସହିତ ହିଁ ଏମିତି ହୁଏ ସବୁବେଳେ।
I no, ତମେ ଜାଣିଶୁଣି ଏମିତି କରିନ। ମୋର ଦେଖ, କିଛି ବି ହେଇନି, କାମ୍ ଡାଉନ୍। ଥରେ ହସିଦିଅ।
I am really sorry Sundari.
ପୁଣି କହିଲ।
ସେଦିନ ସେ କାରରେ ଏମିତି ହବାର ନଥିଲା। ମୁଁ ରାଗିକି, I am really sorry for that. ମୋତେ ନିଜ ଉପରେ ଘୃଣା ଆସୁଛି।
ବିଶ୍ୱ, ମା ମତେ ସବୁବେଳେ ଗୋଟିଏ କଥା କୁହନ୍ତି, ଭୁଲ ଗଛ ଦ୍ୱାରା ନୁହଁ, ମଣିଷ ଦ୍ୱାରା ହେଇଥାଏ।
ମୁଁ ଭୁଲ କରିଛି ସୁନ୍ଦରୀ, ମୁଁ
I understand ବିଶ୍ୱ, ସେଦିନ ସେ ଘଟଣା ଘଟିବାର ନଥିଲା। But you know what? That does not change anything between us. ତମେ ମୋ ପାଇଁ ବହୁତ କିଛି କରିଛ। କିଛି ସିଚୁଏସନରେ ମୁଁ ବି ବହୁତ ରିଆକ୍ଟ କରିଛି, ମୁଁ ତୁମକୁ ବହୁତ କଷ୍ଟ ଦେଇଛି, but you stayed and understood. It's my turn now. We are not perfect, Biswa. ଅତୀତକୁ ଅତୀତ ରହିବାକୁ ଦିଅ। ପୁରୁଣା କଥାକୁ ସବୁବେଳେ ଭାବିକି ନିଜକୁ କଷ୍ଟ ଦିଅନି। ଭବିଷ୍ୟତରେ ଯଦି ମୁଁ ଭୁଲ କରେ, ସେ ସମୟରେ ତମେ ବି ବୁଝିବ ନା ବିଶ୍ୱ? ରିଲେସନସିପ୍ରେ ଏସବୁ କମନ୍ ବିଶ୍ୱ, ତାକୁ ଭୁଲିଯାଅ, ମନ ଦୁଃଖ କରନି। We fight, we fix, and we stay.
I am sorry Sundari.
ଆରେ ବାବା, ତମେ ସରି କହିବା ବନ୍ଦ କର। ମୁଁ ଆକୁ କେବେଠୁ ଭୁଲି ଯାଇଛି, ତମେ ବି ଭୁଲି ଯାଅ। It's our anniversary, Biswa, let's celebrate.
ମୁଁ ତମକୁ ଆଉ କେବେ ହାତ ଉଠେଇବିନି, I promise.
ପାଗଳ କୋଉଠିକାର। I know. Biswa, next time celebrate କରିବାକୁ ଆମେ ଏଇଠିକି ଆସିବା, ହେଲା? ଏଇ ପ୍ଲେସ୍ ବହୁତ ପିସଫୁଲ୍ ହେଇଛି।
ଯଦି ତମେ ଆଉ କୋଉଠିକି ଯିବା ପାଇଁ ବି କହିବ ନା, ଆମେ ଏଇଠିକି ହିଁ ଆସିବା, କାହିଁକି ନା ଏଇଠି ଭଲସେ ଖେଳିପାରିବା ଆମେ। ଆରେ, ଜଷ୍ଟ ମିସ୍।
ବିଶ୍ୱ, ମୁଁ ଗୋଟେ ବି ବାସ୍କେଟ କରିପାରିଲିନି।
ବିଶ୍ୱ, ମୋ ଦ୍ୱାରା ଗୋଟେ ବି ବାସ୍କେଟ ହଉନି।
ଆହା, ରୁହ, ମୁଁ କହୁଛି। ଦିଅ, ବଲ୍ ଦିଅ ମୋତେ। ଏମିତି ଧର, ଏଇଠୁ ଧର, ସପୋର୍ଟ ମିଳିବ। ଏବେ ବଲ୍କୁ ଏମିତି ଧକ୍କା ଦିଅ, ଏମିତି ଏମିତି।
ଓକେ।
ଏବେ ଟ୍ରାଏ କର, ହେଇଯିବ।
ଇଏ ହେଇଗଲା।
2 କେଜି ଓଜନ ବଢ଼ିଯାଇଛି ତମର।
ତମ ପ୍ରେମ ଟିକେ ବଢିଯାଇଛି ତ, ସେଥିପାଇଁ ବଢିଯାଇଛି।
ଓହୋ।
ହୁଁ। ବିଶ୍ୱ, ତମେ ସବୁ କଥାକୁ ବହୁତ ଡିପଲି ଭାବ ନା?
ଆଉ କ'ଣ କରିବି? ଛୋଟବେଳୁ ମୁଁ ମା ବିନା ବଢ଼ିଛି। ମୋ ହାତ ଧରି କେହି ବାଟ ଚଲେଇ ନାହାନ୍ତି। ସେଇଥିପାଇଁ ସବୁ କଥାକୁ ଟିକେ ଅଧିକ ଭାବିନିଏ।
ଗୋଟେ କଥା କହିବି?
ମୋ ପ୍ରିୟ ସୁନ୍ଦରୀ, ମୁଁ ଦୟାକରି ମୋତେ ରକ୍ଷା କର।
ତମେ ରାଣ୍ଡମଲି ଓଭର ଥିଙ୍କ କୋଉ କଥାକୁ ବେଶୀ କର କହିଲ? I mean, it could be anything.
A basket ବଲ୍କୁ ଯଦି ମୁଁ ସେଇ ଜାଗାରୁ ଠିଆ ହେଇକି ଦେଖିବି, ବାସ୍କେଟ୍ ହବ କି ନାହିଁ ଏ କଥାକୁ 100 ଥର ଭାବିବି, ତ ଟେନସନ୍ ବଢ଼ିଯାଏ ମୋର।
ଓକେ, ହେଇଗଲା ପରେ କ'ଣ କର?
କ'ଣ କରେ? ଗୋଟେ ପଏଣ୍ଟ ସ୍କୋର କଲେ ମୁଁ ହାପି ଫିଲ୍ କରେ।
ଆଉ ଯଦି ନ ହୁଏ?
ମୁଁ ପଏଣ୍ଟ ପାଇବିନି, ଟିକେ ଛାଡ଼ିକି ପୁଣି ଟ୍ରାଏ କରିବି।
Okay, so you know both କେସ୍ରେ ତମେ କ'ଣ କରିବ ଜାଣିଛ, ରାଇଟ୍? ମାନେ ଯଦି ବାସ୍କେଟ୍ ହେଇଯିବ ତେବେ ହାପି ଫିଲ୍ କରିବ, ବାସ୍କେଟ୍ ନ ହେଲେ ପୁଣି ଟ୍ରାଏ କରିବ, ଏଇ କଥା ନା?
ହୁଁ।
So you are actually prepared for both cases, the best case and the worst case.
ହୁଁ।
ଠିକ୍ କହିଲେ ନା?
ହୁଁ।
ତାହେଲେ ଏତେ ଟେନସନ୍ କାହିଁକି? ସବୁକିଛି ତମ ଉପରେ ବିଶ୍ୱ। Don't worry.
ଏବେ ତମେ ମୋ ପାଖରେ ଅଛ ବୋଲି I think I can overcome it.
Good job.
ସୁନ୍ଦରୀ। ମୁଁ କିଛି ପଚାରିବି କି?
ହଁ, କୁହ।
ତମେ ମୋତେ ପ୍ରଥମ 5 ମାସରେ ହରର ସିନେମା ଦେଖେଇଲ।
ହଁ।
ଆଉ ତାପରେ ପରେ ରୋମାଣ୍ଟିକ ସିନେମା ହେଇଗଲା। କ'ଣ ପାଇଁ ସୁନ୍ଦରୀ?
ଆମେ ଝିଅମାନେ ଏମିତି ବିଶ୍ୱ, ଗୋଟେ ଭୁଲ ଲୋକଠାରୁ ଦୂରେଇ ରହିବା ପାଇଁ ହୃଦୟର ଚାରିପଟେ କଣ୍ଟାର ବାଡ଼ ରଖିଥାଉ। ପ୍ରକୃତରେ ଯିଏ ସେ ଝିଅକୁ ଚାହୁଁଥିବ, ସେ କଣ୍ଟା ବାଡ଼କୁ ଟଳି ନିଶ୍ଚୟ ଆସିବ।
ନାଇସ୍।
ଆଚ୍ଛା, ତମେ କୁହ, ଷ୍ଟାର୍ଟିଂ 5 ମନ୍ଥ ଖୁସିରେ ଥିଲ, ତାପରେ ମୁଁ ଯେତେବେଳେ ନିକଟତର ହେଲି, ତମେ ତମ ଦୁଃଖ ବାଣ୍ଟିଲ।
ପୁଅମାନେ ଏମିତି ହିଁ, ଆମେ ସମସ୍ତଙ୍କ ସହିତ ଇମୋସନ୍ ବାଣ୍ଟି ପାରୁନା, କିନ୍ତୁ ଥରେ ଯଦି କିଏ ଆମକୁ ମଥା ଥୋଇବା ପାଇଁ କାନ୍ଧ ଦିଏ ନା, ଯେତେବେଳେ ଆମେ ବିଶ୍ୱାସ କରୁ, ବ୍ରେକ୍ଡାଉନ୍ ହେଇଯାଉ।
ମୋ କେସ୍ରେ ବି ଏମିତି ହେଲା। ତମେ ମୋ ନିଜର ଭଳି ଲାଗିଲା, ମୁଁ ସମ୍ପୂର୍ଣ୍ଣ ତମର ହେଇଗଲି। ସେଥିପାଇଁ ସବୁ ଦୁଃଖ ବାଣ୍ଟିଦେଲି। But I am so sorry for the pain I caused.
I am also sorry for the horror movie.
It's okay. Cheers.
Cheers.
It's our anniversary today. Let's celebrate.
Okay. ଆରେ, ଓ।
ଆରେ ବାବା।
Are you okay, Biswa?
I'm all okay. ଆସ। କନ୍ୟାକୁମାରୀ ବାଟ ଦିଶୁ ନାହିଁ, ଝଗଡ଼ା କରୁ ଖାଲି, ସମ୍ଭାଳି ଯିବୁ ପଡ଼ି, ପାତାଳ ହଲିଯିବ, ଆକାଶ ଫାଟିଯିବ, ଏମିତି ନାଚନି ଆଲୋ ମୋ ସୁନ୍ଦରୀ। ହେ ଝିଙ୍ଗି ଚକ ଝିଙ୍ଗି ଚକ ଝା, ଚକ ଝିଙ୍ଗି ଚକ ଝିଙ୍ଗି ଚକ ଝା। ଏବେ ତମେ ସୁନ୍ଦରୀ ଶବ୍ଦକୁ ନେଇ ଗୀତ ଗାଅ।
ଓହୋ ସୁନ୍ଦରୀ, ଆହା ସୁନ୍ଦରୀ, ଓହୋ ସୁନ୍ଦରୀ, ତମେ ତ ଦିବ୍ୟ ସ୍ୱରୂପ, ଦୁନିଆରେ ନାହିଁ ତମ ସୁନ୍ଦରତା।
ତମକୁ ଖୋଜି ପାଇଛି ବୋଲି ଆମ ବାହାଘର ଆସନ୍ତା କାଲି।
ସୁନ୍ଦରୀ, ଓହୋ ସୁନ୍ଦରୀ, ଆହା ସୁନ୍ଦରୀ। ତମେ ବି ସୁନ୍ଦରୀ ଗୀତ ଗାଅ।
ନେକ୍ସଟ ସୁନ୍ଦରୀ ସଙ୍ଗ। ସୁନ୍ଦରୀ ତମ ଆଖି ଆଇନା, ନିଜକୁ ଦେଖିବାକୁ ଦିଅ ନା, ହୃଦୟରେ ଚାହେଁ ବସି ଯାଅ, ମୋ ଛାଇ ପରି ଲାଗି ଲାଗି ରୁହ, ମୋ ଦୁନିଆ ତୁ ହିଁ ତୁ ସୁନ୍ଦରୀ।
ଏରେ, କଣ କରୁଛୁ?
ଆଉ କଣ କରିବି ଜେଜେମା, ଏବେ ଉଠିଲି।
ଆଚ୍ଛା, ମୁଁ ତତେ ଯୋଉ କାମ ସେଠି କରିବାକୁ କହିଥିଲି, ସେ କାମ କଥା କଣ?
କଣ ଜେଜେମା, ସକାଳୁ ଆରମ୍ଭ ହେଇଗଲା।
ଗୋଟେ ବର୍ଷ ହେଲାଣି ବାହାଘରକୁ, ତଥାପି ତ ସୁନ୍ଦରୀକୁ ମା କରିପାରୁନୁ। ଆମ ପଡିଶା ପଟ୍ଟନାୟକ ଘର ପୁଅ ଦେଖେ, 6 ମାସରେ ସ୍ତ୍ରୀକୁ ମା କରିଦେଲା, ତୋ ଦାଇ ହଉନି।
ଜେଜେମା, ପଟ୍ଟନାୟକ ପୁଅର କିଛି ବି କାମ ନାହିଁ, ମୋର ଏଠି ଅନେକ କାମ ଅଛି।
ହଉ, ତୁ ସେ କାମ ଫାମ ଛାଡେ, କେମିତି ମୋ ଅଣନାତି ଆସିବ ସେ କଥା ଭାବେ।
ହଁ, ଠିକ ଅଛି ଜେଜେମା, ପରେ କଥା ହଉଛି।
ପରେ? ଆରେ ଏଇ!
ମା ଯେତେବେଳେ ଆକୁ ପିନ୍ଧୁଥିଲି ମୁଁ ହସୁଥିଲି, ଏବେ ଜାଣିଲି ଯେ ଏଇଟା କେତେ କମ୍ଫର୍ଟ।
ଏ ନାଇଟ୍ରେ ପୁରା ଅଲଗା ଲାଗୁଛ ସୁନ୍ଦରୀ।
ହଁ କି? ତମେ ବି ଲୁଙ୍ଗିରେ ପୁରା ଚାଷୀ ଭଳି ଲାଗୁଛ।
ଆରେ ମା, ସେଇଟା ହଁ। ଏବେ ଏଇଟା ହଁ, ସୁନ୍ଦରୀ। ହଁ।
ପିରିୟଡ଼ ସ୍କିପ୍ ହେଇଯାଇଛି ବିଶ୍ୱ।
ଜେଜେମା, ତମର ସ୍ୱପ୍ନ ପୂରଣ ହେଲା। କୃଷ୍ଣା।
ବହୁତ ଦିନ ତଳର କଥା। ଏମିତି କହି ଆରମ୍ଭ କଲା ପରି ଏ କାହାଣୀ ନୁହଁ। ଏ କାହାଣୀ ବେଶୀ ପୁରୁଣା ନୁହଁ। ଏ ହେଉଛି ସେଇ କାହାଣୀ ଯାହା ପ୍ରତ୍ୟେକ ଥର ଘଟେ। ଏହି କାହାଣୀରେ ଦୁଇ ନୂଆ ମଣିଷଙ୍କୁ ବିବାହ ମଧ୍ୟରେ ପରିଚିତ କରାଗଲା। ପ୍ରେମ, ଯେଉଁ ପ୍ରେମ ତାଙ୍କ ଅନ୍ତରରେ ଲୁଚି ରହିଥିଲା, ଏ କାହାଣୀ ସେଇ ପ୍ରେମକୁ ପ୍ରକାଶ କଲା।
ପ୍ରେମ କେବଳ କଥାରେ ପ୍ରକାଶ କରାଯାଏ ନାହିଁ, ଏହା ଆମେ ଆମ ପ୍ରିୟଜନଙ୍କ ପାଇଁ କରୁଥିବା କାମରେ ଥାଏ। ଏହା ଏ କାହାଣୀ ଆମକୁ ଦେଖେଇଲା, ଯେତେବେଳେ ଉଭୟଙ୍କ ମଧ୍ୟରେ ଏକାଧିକ ପାର୍ଥକ୍ୟ ଦେଖାଯାଏ, ସେମାନେ ପାର୍ଥକ୍ୟକୁ ଭୁଲିବା ଉଚିତ, କିନ୍ତୁ ମଣିଷକୁ ନୁହଁ। ଏହା କାହାଣୀ ଆମକୁ ମନେ ପକେଇଲା, ଯିଏ ଭୁଲ କରିପାରେ, ଯିଏ ଭୁଲ ପାର୍ଶ୍ୱରେ ଚାଲିପାରେ ଆଉ ସେହି ବ୍ୟକ୍ତି ସହିତ ରହିପାରେ, ସେ ହିଁ ତାକୁ ଠିକ୍ ବାଟକୁ ଆଣିପାରେ। ଏହି କାହାଣୀରେ ସେହିପରି ଏକ ପ୍ରତିଜ୍ଞା ଦେଖାଯାଏ। ଏହି କାହାଣୀ ଭୟ ଆଉ ଆଶାର ମିଶ୍ରଣ। ଶେଷରେ ଏହିପରି ଘଟଣା ଆମ ଜୀବନରେ ବି ମଧ୍ୟ ଘଟେ। ଏହି କାହାଣୀ ସେଇ ଅନୁଭବକୁ ସୃଷ୍ଟି କରେ। କହିବାକୁ ଗଲେ ଏ କାହାଣୀ ନୁହଁ, ମୁଁ ବିବାହ କରିବାକୁ ଚାହୁଁଛି, ଏହା ମଣିଷର ଏକ ସ୍ୱପ୍ନ ଯାହା ସେମାନେ ପୂରଣ କରିବାକୁ ଚାହାନ୍ତି। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସ୍ୱସ୍ତି।